ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଆସିଛି, ପୁଣି ସେଇ ଡିଷ୍ଟ୍ରିକ୍ଟ ଜଜ୍ରୁ ଆସିଛି, ଆମର କଳାହାଣ୍ଡିରୁ ଆସିଛି। ସେଇ ଜୁନିୟର କ୍ଲର୍କ ଆଉ junior clerk, lower division clerk ପାଇଁ ଆସିଛି। ଆପଣଙ୍କର ଦେଖିଥିବା ଫାଷ୍ଟ ଗ୍ରେଡ୍ ପେ କେତେ ରହୁଛି, ବେସିକ୍ ପେ କେତେ ରହୁଛି। ବେସିକ୍ ପେ ଆପଣ ରହୁଛି 5200ରୁ 20,200, ଗ୍ରେଡ୍ ପେ ରହୁଛି 1900। ଦେନ୍ ଦେଖିଦେବା କ'ଣ କ'ଣ ପୋଷ୍ଟ ଅଛି। Junior clerk, copyist, junior typist, stenographer grade 3। Junior କ୍ଲର୍କର ଗୋଟେ, ୟୁଆର୍ରେ ଅଛି, ଏସ୍ଇବିସିର ଗୋଟେ, ଟୋଟାଲ୍ ପାଞ୍ଚଟା। କପିଷ୍ଟରେ ସେଭଳି ପାଞ୍ଚଟି, ଜୁନିୟର ଟାଇପିଷ୍ଟ ଚାରିଟା, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ପାଞ୍ଚଟା। ତ ଆପଣଙ୍କର ଏଇଗୁଡ଼ାକ ରହିଲା ଆପଣଙ୍କର ପୋଷ୍ଟ ନମ୍ବର। ହେଲା ଏଲିଜିବିଲିଟି, +2 ପାସ୍ କରିଥିବା ୱିଥ୍ DCS certificate ଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନରେ। ଦେନ୍ ହେଲା ଆପଣଙ୍କର ଏଜ୍ ରହିଲା, ଆପଣଙ୍କର ଏଜ୍ ରହିଲା 18 ବର୍ଷରୁ 32 ବର୍ଷ। ତାପରେ ଆପଣ ଦେଖିପାରୁଥିବେ କମ୍ପ୍ୟୁଟରରେ ଯେଉଁ ସ୍ପିଡ଼, ଟାଇପ୍ ସ୍ପିଡ଼ ରହିଲା ଆପଣଙ୍କର 80 ୱାର୍ଡ଼ସ୍ ପର୍ ସେକେଣ୍ଡ ରହୁଛି, ସରି, ମିନିଟ୍ ରହୁଛି। ଦେନ୍ 40 ୱାର୍ଡ଼ସ୍ ରହୁଛି ଇଂଲିଶରେ। ଦେନ୍ ଆପଣ ଓଡ଼ିଆ କହିପାରୁଥିବେ, ଗୁଡ୍ କ୍ୟାରେକ୍ଟର ହେଇଥିବେ। ଏମିତି ରହିଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଦେନ୍ ହେଲା ଫି, ଆପଣ 100 ଟଙ୍କା ଦେବେ, ଯେଉଁଟାକି ଟ୍ରେଜେରୀ ଚାଲାଣ ହେବ ଆମର ଏଇ ଆଡ୍ରେସରେ ହେବ, 0070, ଏଇ ଆଡ୍ରେସରେ ଆପଣ ଟ୍ରେଜେରୀ ଚାଲାଣ କରିବେ। ଦେନ୍ ହେଲା ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 20/9/2019 ରହୁଛି। ତା ସହିତ ଆପଣଙ୍କୁ ଫର୍ମଟା ଆଟାଚ୍ କରି ସମସ୍ତ ଡକୁମେଣ୍ଟ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସରେ ନା ଡିଷ୍ଟ୍ରିକ୍ଟ ଜଜ୍, କଳାହାଣ୍ଡି ଏଟା ଭବାନୀପାଟଣା। ଦେନ୍ ଆପଣଙ୍କ ସିଲେକ୍ସନ୍ ରହିଲା, କ'ଣ କ'ଣ ପରୀକ୍ଷାରେ କ'ଣ କ'ଣ ପଡ଼ିବ। English, arithmetic, general knowledge, computer science, viva voce, ଏଗୁଡ଼ାକ ସବୁ ପଡ଼ିବ। ଏଇଟା ଗଲା ପାର୍ଟ 1। ପାର୍ଟ 2 ଯେଉଁଟାକି ଆମର ଜୁନିୟର କ୍ଲର୍କ ଆଉ କପିଷ୍ଟ ପାଇଁ। ଦେନ୍ ହେଲା ଷ୍ଟେନୋଗ୍ରାଫର ପାଇଁ ପାର୍ଟ 1, ପାର୍ଟ 2, ଯେଉଁଟାକି English qualifying, shortlisted, short hand typing। Then ହେଲା type writing test, computer science। ଏଇଭଳି ଆପଣଙ୍କର ରହିଲା। ଡ୍ୟୁରେସନରେ ଦେଖିପାରିବେ, 2 ଘଣ୍ଟା ରହୁଛି ଏଠି, 10 ମିନିଟ୍ ଏଠି, 1 ଆୱାର ରହୁଛି। ଦେନ୍ ହେଲା ଆପଣଙ୍କର TA DA କୌଣସି ଦିଆଯିବ ନାହିଁ। ଡକୁମେଣ୍ଟସ୍ କ'ଣ କ'ଣ ଆଟାଚ୍ କରିକି ଆପଣ ପଠାଇବେ? HS certificate, +2 certificate, diploma certificate, ଯେଉଁଟାକି କମ୍ପ୍ୟୁଟର ଡିପ୍ଲୋମା। ଦେନ୍ ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ +2 ଯଦି ନଥିବ। ଦେନ୍ ଆପଣ 100 ଟଙ୍କା ଟ୍ରେଜେରୀ ଚାଲାଣ ଅରିଜିନାଲ୍, ଫଟୋ ସାଇଜ୍, ଆପଣ ଯେଉଁ ଫଟୋ ପଠାଇଥିବେ ଫଟୋ ପଠାଇବେ। ଦେନ୍ ଏଗୁଡ଼ା ରହୁଛି, ଆପଣ ଯେଉଁ ଡିଟେଲ୍ସ ଭରିକି ପଠାଇବେ। ଲାଷ୍ଟକୁ ଆପଣଙ୍କର ଫର୍ମାଟ୍ଟି ଆସିଯାଉଛି। ଏ ଫର୍ମାଟ୍ଟି ଆପଣ ଡାଉନଲୋଡ଼୍ କରି ପ୍ରିଣ୍ଟ କରି ଆପଣ ଏଇଟାରେ ପଠାଇବେ। PDFଟି କେମିତି ଡାଉନଲୋଡ଼୍ ହେବ, ମୁଁ ଆପଣଙ୍କୁ ପ୍ରୋସିଡ଼ିଓର କହିଦେଉଛି। ଟାଇପ୍ କରିବେ ବ୍ରାଉଜରରେ districtecourts.gov.in, enter କରିବେ। କଲା ପରେ ଏଠି ଓଡ଼ିଶାରେ କ୍ଲିକ୍ କରିବେ। ଓଡ଼ିଶାରେ ଗଲା ପରେ ଏଠି କଳାହାଣ୍ଡି କ୍ଲିକ୍ କରିବେ। କଳାହାଣ୍ଡି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିଯିବ ରିକ୍ରୁଟମେଣ୍ଟ। ଏଠି ଦେଖିବେ, ଫାଷ୍ଟ ଯେଉଁ ଅଛି ଆପଣଙ୍କର "Advertise for recruitment for various post of judgeship of Kalahandi"। ଏଠି ଡକୁମେଣ୍ଟସ୍ 10ରେ କ୍ଲିକ୍ କଲେ ଆପଣଙ୍କୁ PDFଟି ମିଳିଯିବ।